ମ୍ୟାଥ୍ ମ୍ୟାଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓ ଦେଖିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଓ ସେୟାର କରିବେ। ଆଜି ଦେଖିବା, ଷ୍ଟୁଡେଣ୍ଟ ଯୋଗ କଲାବେଳେ ପ୍ରାୟ ଭୁଲ କରିଥାଏ। ତ ସେମାନଙ୍କ ପାଇଁ ଅତି ସହଜ ଉପାୟ ମୁଁ ଆପଣମାନଙ୍କୁ ଆଣିଦେଇଛି। ତ ତା ଆଗରୁ ମୁଁ କହି ରଖିବି, ଧରି ନିଆଯାଉ 7 ବିନ୍ଦୁ ଆସିଲା, ତାକୁ ଆମେ 8 ବୋଲି ଧରିବା। 6 ବିନ୍ଦୁ ଆସିଲେ ତାକୁ 7 ବୋଲି ଧରିବା। 3 ବିନ୍ଦୁ ଆସିଲେ ତାକୁ ଆମେ 2 ବୋଲି, 4 ବୋଲି ଧରିବା। ତ ବର୍ତ୍ତମାନ ସରଳ ଉପାୟରେ କିପରି ଯୋଗ କରିବା ଦେଖିବା। ଧରି ନିଆଯାଉ ଯୋଗଟି ହେଇଛି 348 ଯୋଗ 296, ଆକୁ ଆମେ ଯୋଗ କରିବାର ଅଛି। ତ ଯେତେବେଳେ ସାଧାରଣ ଭାବରେ ଗୋଟେ ଛୁଆଟେ ଯୋଗ କରୁଛି, ଏଠି କେମିତି କରୁଛି ନା 6 8 14, 14କୁ 4, ଏ ପାଖେ 1 ଲେଖିବାଟା ଭୁଲି ଯାଉଛି। ଯେତେବେଳେ 9 4 13 1 14 କରୁଛି, ସେ 1 ମିଶେଇଟା ବି ଭୁଲି ଯାଉଛି। ତେଣୁକରି ସେମାନଙ୍କ ପାଇଁ ସରଳ ପ୍ରକ୍ରିୟା ଗୋଟେ ମୁଁ ଆପଣମାନଙ୍କୁ ଦେଖେଇବି, ଯାହା ଷ୍ଟୁଡେଣ୍ଟମାନଙ୍କୁ ସହାୟକ ହେବ। ଯେମିତି ଦେଖିବା, 8 6 14, 4 ଲେଖିଲେ ଏଠି ଗୋଟେ ବିନ୍ଦୁ ଦେଇଦେବା। ତ ଆମେ ଜାଣିଛେ ଏ ପାଖରେ 4ରେ ବିନ୍ଦୁ ଦେଲେ 5। ତ 9 ଆଉ 5 14, 4, ଏଠି ଗୋଟେ ବିନ୍ଦୁ ଦେଇଦେବା। ଏବେ 2 ଆଉ 4 6। ପ୍ରଥମେ କିନ୍ତୁ ଆମକୁ ଦେଖାଇବାକୁ ପଡ଼ିବ ନା 3ରେ ବିନ୍ଦୁ ପଡ଼ିଲେ 4, 4ରେ ବିନ୍ଦୁ ପଡ଼ିଲେ 5, 5ରେ ବିନ୍ଦୁ ପଡ଼ିଲେ 6। ଭଲ ଭାବରେ ଦେଖିବା। ଆଉ ଗୋଟେ ଯୋଗ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। 467 ଯୋଗ 268। ତ 7 8 15, ବିନ୍ଦୁ ପଡ଼ିଲା। 6 7 13, ବିନ୍ଦୁ ପଡ଼ିଲା। 2 5 7। ଏଭଳି ବିନ୍ଦୁ, ସାମାନ୍ୟ ଗୋଟିଏ ବିନ୍ଦୁ ସାହାଯ୍ୟରେ ଆମେ ଶିଶୁମାନଙ୍କୁ ଯୋଗ କରି ଶିଖାଇବା, ଯଦ୍ୱାରା ସେମାନେ ନିର୍ଭୁଲ ଭାବରେ ଯୋଗ କରିପାରିବେ। ତେଣୁ ମୁଁ ଆପଣମାନଙ୍କୁ କହି ରଖିବି, ସମସ୍ତେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା, ଯଦ୍ୱାରା ମୋ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମ କରି ପହଞ୍ଚିଯିବ, ଯାହା ଷ୍ଟୁଡେଣ୍ଟମାନଙ୍କର ଗଣିତ ପ୍ରତି ରୁଚି ଉତ୍ପନ୍ନ କରିବ ଓ ଗଣିତରେ ସେମାନେ ଡେଭଲପ୍ କରିପାରିବେ। ନମସ୍କାର।